ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଶୀତଦିନେ ଡେଣ୍ଡ୍ରଫର ଘରୋଇ ଉପଚାର ବିଷୟରେ, ଯେଉଁଟାକି ଆପଣମାନେ ଓଡ଼ିଆରେ ରୋପି ବୋଲି କୁହନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଥାନ୍ତି ଶୀତଦିନେ ଆପଣମାନଙ୍କ ଡେଣ୍ଡ୍ରଫକୁ କେମିତି ଠିକ୍ କରିବେ, ତ ତାହେଲେ ମୁଁ ଆପଣମାନଙ୍କୁ କହି ରଖିବି, ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହି ରଖିବି ଡେଣ୍ଡ୍ରଫ ହେବାର କାରଣ, ତାର ଲକ୍ଷଣ ଏବଂ ତାର ଘରୋଇ ଉପଚାର ବିଷୟରେ। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣି ରଖିବୁ ୟାର କାରଣ ବିଷୟରେ। ସୋ ଦର୍ଶକ ବନ୍ଧୁ, ଶୀତଦିନେ ଯେଉଁ ଡେଣ୍ଡ୍ରଫ ହେବାର କାରଣ, ଆମ ଜଳବାୟୁ ଶୁଷ୍କ ରହିଥାଏ। ଶୁଷ୍କ ରହିଲା ଫଳରେ ଆମେ ଯଦି ପାଣି ବହୁତ କମ୍ ମାତ୍ରାରେ ପିଇଥାଉ, ତ ତାହେଲେ ଆମ ଶରୀର ଯେତିକି ଜଳୀୟ ଅଂଶ ରହିବା କଥା ସେଥିରୁ କମ୍ ହେଇଯାଏ। କମ୍ ହେଲା ଫଳରେ ଆମର ଡେଣ୍ଡ୍ରଫ ହେଇଥାଏ। ଦର୍ଶକ ବନ୍ଧୁ, 100ରୁ 90 ଜଣଙ୍କୁ ଡେଣ୍ଡ୍ରଫ ହେଇଥାଏ ଶୀତ ଦିନରେ। ମୁଖ୍ୟ କାରଣ ହେଉଛି ଜଳବାୟୁ ଶୁଷ୍କ ହେବା। ଆଉ ଯେତେବେଳେ ଶୀତ ଦିନ ଚାଲିଯାଏ, ସେତେବେଳେ ଅଟୋମେଟିକ୍ ଆପଣଙ୍କ ଡେଣ୍ଡ୍ରଫ ଠିକ୍ ହେଇଯାଇଥାଏ। କିନ୍ତୁ ଶୀତ ଦିନେ ଯଦି ଆପଣମାନଙ୍କୁ ଡେଣ୍ଡ୍ରଫ ହେଉଥାଏ, ଯଦି ଆପଣମାନେ ତାର ଯତ୍ନ ନ ନିଅନ୍ତି ବା କେୟାର ନ କରନ୍ତି, କେମିତି ଡେଣ୍ଡ୍ରଫରୁ ଆପଣ ଠିକ୍ ହେଇପାରିବେ ଶୀତ ଦିନେ? ଯଦି ଏମିତି କରୁନଥାନ୍ତି, ତ ତାହେଲେ ଏ ଡେଣ୍ଡ୍ରଫ ଆପଣଙ୍କୁ ଲାଇଫ୍ ଟାଇମ୍ ରହିଯିବ। ତା ଛଡ଼ା ଯଦି ଆପଣମାନେ ମାର୍କେଟରୁ ମିଳୁଥିବା ବିଭିନ୍ନ ପ୍ରକାର ଶ୍ୟାମ୍ପୁ, ତେଲ, ଜେଲ୍ ଯଦି ଆପଣମାନେ ୟୁଜ୍ କରୁଥାନ୍ତି, କାହିଁକିନା ଯେତେବେଳେ ଆପଣ ଶୀତ ଦିନେ ଡେଣ୍ଡ୍ରଫର ଶିକାର ହେଇଥାନ୍ତି ବା ଆକ୍ରାନ୍ତ ହେଇଥାନ୍ତି, ତ ସେ ଟାଇମ୍ରେ କ'ଣ କରନ୍ତି? ମାର୍କେଟରେ ଆଭେଲେବଲ୍ ହେଉଥିବା ବିଭିନ୍ନ ପ୍ରକାର କେମିକାଲ ଶ୍ୟାମ୍ପୁ, ବିଭିନ୍ନ ପ୍ରକାର କେମିକାଲ ତେଲ, ଜେଲ୍ ସବୁ ୟୁଜ୍ କରିଥାନ୍ତି। ତ ଏମିତି ଯଦି ଆପଣ ସବୁ ୟୁଜ୍ କରନ୍ତି, ତ ତାହେଲେ ଆପଣଙ୍କ ଡେଣ୍ଡ୍ରଫ ଠିକ୍ ହେବା ପରିବର୍ତ୍ତେ ବହୁତ ସାରା ଡେଣ୍ଡ୍ରଫ ହେବ, ଆଉ ଯେଉଁ ଜାଗାରେ ସବୁ ଡେଣ୍ଡ୍ରଫ ହେଇଥାଏ, ସେଠାରେ ଇନଫେକ୍ସନ୍ ବି ହେଇଯିବ। ତା ଛଡ଼ା ଆଉ ଗୋଟିଏ ବଡ଼ କାରଣ ହେଉଛି, ଶୀତଦିନେ ଯଦି ଆପଣମାନେ ବହୁତ କମ୍ ମାତ୍ରାରେ ଫ୍ରୁଟ୍ସ, ଭେଜିଟେବୁଲ୍ ଖାଆନ୍ତି ଆଉ ବହୁତ ମାତ୍ରାରେ ନନଭେଜ୍ ଖାଆନ୍ତି, ତ ତାହେଲେ ମଧ୍ୟ ଆପଣମାନଙ୍କ ପାଖରେ ଡେଣ୍ଡ୍ରଫ ଦେଖାଯାଇଥାଏ। ତ ଏମିତି କରି ବହୁତ ଗୁଡ଼ାଏ କାରଣ ଥାଏ ଆପଣମାନଙ୍କ ପାଖରେ ଡେଣ୍ଡ୍ରଫ ଦେଖାଯିବାର। ତ ସେଥିମଧ୍ୟରୁ ଏ ଯେଉଁ ସବୁ କାରଣ କହିଲି, ଏସବୁ ମୁଖ୍ୟ କାରଣ। ତ ଚାଲନ୍ତୁ, ଏବେ ଆମେ ଜାଣି ରଖିବା ଏହାର ଲକ୍ଷଣ ବିଷୟରେ। ଲକ୍ଷଣ ବହୁତ ସିମ୍ପଲ୍। ଯେଉଁମାନଙ୍କୁ ଅଲରେଡ଼ି ଡେଣ୍ଡ୍ରଫ ହେଇଛି ବା କେବେ ବି ଡେଣ୍ଡ୍ରଫରେ ସେମାନେ ଆକ୍ରାନ୍ତ ହେଇଛନ୍ତି, ସେମାନେ ଅଲରେଡ଼ି ଜାଣିଥିବେ। ଆଉ ଯେଉଁମାନେ ଆକ୍ରାନ୍ତ ହେଇନାହାନ୍ତି, ତ ସେମାନଙ୍କୁ ମୁଁ କହି ରଖିବି। ତା ସହିତ ଯେଉଁମାନଙ୍କୁ ହେଇଛି ମଧ୍ୟ ସେମାନେ ବି ଶୁଣି ରଖନ୍ତୁ। ତ ଶୀତଦିନେ ଯେତେବେଳେ ଆପଣମାନଙ୍କ ପାଖରେ ଡେଣ୍ଡ୍ରଫ ଦେଖାଯାଏ ବା ଆପଣ ଡେଣ୍ଡ୍ରଫରେ ଆକ୍ରାନ୍ତ ହୋଇଥାନ୍ତି, ସେତେବେଳେ ଯେଉଁ ଲକ୍ଷଣ ସବୁ ପ୍ରକାଶ ପାଏ, ସିଏ ହେଉଛି ଆପଣଙ୍କ ଚୁଟି ବହୁତ କୁଣ୍ଡେଇବ, ତା ସହିତ ଆପଣଙ୍କର ଚୁଟି ଝଡ଼ିବ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ବହୁତ ଜୋରସେ ମୁଣ୍ଡକୁ କୁଣ୍ଡେଇବେ, କାହିଁକି କୁଣ୍ଡେଇବେ ନା ବହୁତ ସାରା ଇଚିଂ ହେବ ସେଠି। ତ ଆପଣମାନେ ବହୁତ ଜୋରସେ କୁଣ୍ଡେଇବେ, ଯେତେବେଳେ କୁଣ୍ଡେଇବେ ସେଠି କ'ଣ ହେବ ନା ବ୍ଲିଡ଼ିଂ ହେବ। ବ୍ଲିଡ଼ିଂ ହେଲା ଫଳରେ ସେଠି ଘା ହେଇଯିବ। ଘା ହେଲା ଫଳରେ କ'ଣ ହେବ? ସେଠି ପସ୍ ବି ହେବ। ତ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ କେମିତି ସବୁ ଆପଣଙ୍କ ପାଖରେ ଦେଖାଯିବ। ତ ଯେତେବେଳେ ଏମିତି ଆପଣଙ୍କ ପାଖରେ ସିଚୁଏସନ୍ କ୍ରିଏଟ୍ ହେଇଯିବ, ତାପରେ କ'ଣ ହେବ ନା ବହୁତ ମାତ୍ରାରେ ଆପଣଙ୍କର ଚୁଟି ଝଡ଼ିବ। ଚୁଟି ଝଡ଼ିବା ସଙ୍ଗେ ସଙ୍ଗେ ଆପଣ କମ୍ଫର୍ଟେବଲ୍ ଫିଲ୍ କରିବେନି, ମ୍ୟାକ୍ସିମମ୍ ଟାଇମ୍ ଆପଣ କୁଣ୍ଡେଇବାରେ ଲାଗିବେ ଆଉ ରାତିରେ ଆପଣଙ୍କର ଠିକ୍ସେ ନିଦ ହେବନି। ତ ଇଏ ସବୁ କଣ୍ଡିସନ୍ କେତେବେଳେ ହେବ? ଯେତେବେଳେ ସିଭିୟର ହେଇଯିବ। କିନ୍ତୁ ପ୍ରାଇମେରୀ ଷ୍ଟେଜ୍ରେ କ'ଣ ହେବ ନା ଆପଣଙ୍କୁ ନର୍ମାଲ କୁଣ୍ଡେଇ ହେବ, ଡେଣ୍ଡ୍ରଫ ବହୁତ ମାତ୍ରାରେ ହେବ ଏବଂ ଚୁଟି ଝଡ଼ିବ। ଯେତେବେଳେ ଶୀତ ଦିନରେ ଆପଣମାନେ ଡେଣ୍ଡ୍ରଫରେ ଆକ୍ରାନ୍ତ ହେବେ, ତ ଏମିତି ସବୁ ଲକ୍ଷଣ ଆପଣଙ୍କ ପାଖରେ ଦେଖାଯିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣି ରଖିବି ଏହାର ଘରୋଇ ଉପଚାର ବିଷୟରେ। ସେ ଦର୍ଶକ ବନ୍ଧୁ, ଏଥିରେ ମୁଁ କେବଳ ହିଁ କେବଳ ଗୋଟିଏ ଟିପ୍ସ କହିବି। ଏ ଟିପ୍ସକୁ ଫଲୋ କରି ଆପଣ କେବଳ ହିଁ କେବଳ ଗୋଟିଏ ଦିନରେ ଆପଣ ଡେଣ୍ଡ୍ରଫକୁ କ୍ଲିୟର କରିପାରିବେ। ଆପଣମାନେ ବହୁତ ଦିନରୁ ଆକ୍ରାନ୍ତ ହେଇ ଆସୁଛନ୍ତି ବା ବହୁତ ସିଭିୟର ଡେଣ୍ଡ୍ରଫ ଆପଣଙ୍କ ପାଖରେ ହେଇଛି, ତ ତାହେଲେ ସପ୍ତାହକୁ ଦୁଇଥର କରି ଗୋଟିଏ ମାସ ଏ ଟିପ୍ସକୁ କରିବେ। ଯଦି ଆପଣ ପ୍ରାଇମେରୀ ଷ୍ଟେଜ୍ରେ ଅଛନ୍ତି, କେବଳ ହିଁ କେବଳ ଗୋଟିଏ ଦିନରେ ଆପଣଙ୍କ ଡେଣ୍ଡ୍ରଫ କ୍ଲିୟର ହେଇଯିବ। ତ ଚାଲନ୍ତୁ, ସେ ଟିପ୍ସଟି ବିଷୟରେ ଆମେ ଜାଣିନେବୁ। କିନ୍ତୁ ଦର୍ଶକ ବନ୍ଧୁ, ଟିପ୍ସଟି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଏହି ଶୀତ ଦିନରେ ଆପଣମାନଙ୍କର ଦିନଚର୍ଯ୍ୟା କେମିତି ହେବ, ଆପଣଙ୍କର ଡାଏଟ୍ ଚାର୍ଟ କେମିତି ହେବ। ଯଦି ସେ ବିଷୟରେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଭିଡ଼ିଓ ଦେଖିନାହାନ୍ତି, ତ ତାହେଲେ ଯେଉଁ I button ଦେଖାଯାଉଛି, ଏଠି କ୍ଲିକ୍ କରି ସେସବୁ ଭିଡ଼ିଓ ଆପଣ ଦେଖିପାରିବେ। ଏ I ବଟନ୍କୁ ଯେତେବେଳେ କ୍ଲିକ୍ କରିବେ, ଚାରୋଟି ଭିଡ଼ିଓ ଆପଣଙ୍କୁ ମିଳିବ। ଚାରୋଟି ଭିଡ଼ିଓକୁ ଆପଣ କମ୍ପଲସରି ଦେଖିବେ। କାହିଁକି ନା ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଜାଣିବେନି ଆପଣଙ୍କର ଦିନଚର୍ଯ୍ୟା କେମିତି ହେବ, ଆପଣଙ୍କର ଖାଦ୍ୟପେୟ କେମିତି ହେବ, ଆପଣ କେତେ ପାଣି ପିଇବେ, କେମିତି ଏକ୍ସରସାଇଜ କରିବେ, ସେସବୁ ବିଷୟରେ ଯଦି ଆପଣ ଜାଣିବେନି, ତ ତାହେଲେ ଏ ଡେଣ୍ଡ୍ରଫ କେବେ ବି ଠିକ୍ ହେବନି। ତ ଡେଣ୍ଡ୍ରଫକୁ ଠିକ୍ କରିବା ପାଇଁ ହେଲେ ସେ I button click କରି ଯେଉଁ ଚାରୋଟି ଭିଡ଼ିଓ ଅଛି, ସେଥିରେ ଦେଖିବେ। ମୁଁ ଅଲରେଡ଼ି ସେଥିରେ ସବୁ କହି ରଖିଛି କେମିତି କେମିତି ସବୁ ଆପଣ ସାବଧାନ ଅବଲମ୍ବନ କରିବେ। ତ ଚାଲନ୍ତୁ, ଏବେ ଆମେ ଜାଣି ରଖିବେ ଟିପ୍ସ ବିଷୟରେ। ସୋ ଦର୍ଶକ ବନ୍ଧୁ, ଟିପ୍ସରେ କ'ଣ କରିବେ? ଲେମ୍ବୁ ରସ ନେବେ। ଯେତିକି ଲେମ୍ବୁ ରସ ନେବେ, ତା ଚାରି ଭାଗରୁ ଭାଗେ ଦେଶୀ ଗୁଡ଼ ନେବେ। ମିନ୍ସ ଯଦି ଆପଣ 4 ଚାମଚ ଲେମ୍ବୁ ରସ ନେଉଛନ୍ତି, ତ ଗୋଟିଏ ଚାମଚ ଦେଶୀ ଗୁଡ଼ ନେବେ। ନେଲା ପରେ କ'ଣ କରିବେ? ଭଲ କରି ତାକୁ ମିକ୍ସ କରିବେ। ମିକ୍ସ କଲା ପରେ କ'ଣ କରିବେ? ଯେଉଁ ଚୁଟି ଅଛି, ଚୁଟି ମୂଳରେ ସେସବୁକୁ ଲଗେଇବେ। ଭଲ କରି ଲଗେଇବେ, ମିନିମମ୍ 10-15 ମିନିଟ୍ ଲଗେଇବେ। ଲଗେଇଲା ପରେ ଗୋଟିଏ ଘଣ୍ଟା ଛାଡ଼ିଦେବେ। ଛାଡ଼ିଦେଲା ପରେ ଆପଣ ମୁଣ୍ଡକୁ ଧୋଇବେ। ତ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ କହି ରଖିବି, ଯେଉଁ ଲେମ୍ବୁ ରସ ନେବେ, ଯେତିକି ଲେମ୍ବୁ ରସ ନେବେ, ତାର ଚାରି ଭାଗରୁ ଭାଗେ ଦେଶୀ ଗୁଡ଼ ନେବେ। ଭଲ କରି ମିକ୍ସ କରିବେ। ମିକ୍ସ କଲା ପରେ ଭଲ କରି ଚୁଟି ମୂଳରେ ତାକୁ ମାଲିସ କରିବେ। ମାଲିସ କଲା ପରେ ଗୋଟିଏ ଘଣ୍ଟା ଛାଡ଼ିଦେବେ। ଗୋଟିଏ ଘଣ୍ଟା ଛାଡ଼ିଲା ପରେ ଆପଣ ମୁଣ୍ଡ ଧୋଇବେ। ଯଦି ଆପଣମାନଙ୍କ ପାଖରେ କମ୍ ଡେଣ୍ଡ୍ରଫ ହେଇଥାଏ, ତାହେଲେ ଗୋଟିଏ ଦିନରେ ଏସବୁ କ୍ଲିୟର ହେଇଯିବ। ଯଦି ଆପଣଙ୍କ ପାଖରେ ବହୁତ ଡେଣ୍ଡ୍ରଫ ହେଇଥାଏ, ତାହେଲେ ସପ୍ତାହକୁ ଦୁଇଥର କରିବେ, ଗୋଟିଏ ମାସ କରିବେ। ଦର୍ଶକ ବନ୍ଧୁ, ଇଏ ଘରୋଇ ଉପଚାର ଇଏ ଥିଲା କେବଳ ହିଁ କେବଳ ଗୋଟିଏ ଟିପ୍ସ। ଏ ଟିପ୍ସକୁ ଫଲୋ କରି ଆପଣମାନେ ଆପଣଙ୍କ ଡେଣ୍ଡ୍ରଫକୁ ଠିକ୍ କରିପାରିବେ।
ତ ଦର୍ଶକ ବନ୍ଧୁ, ଏ ଯାଏଁ ଭିଡ଼ିଓକୁ ଦେଖିଲା ପରେ ଯଦି ଆପଣଙ୍କର କୌଣସି କ୍ୱେଶ୍ଚନ୍ସ, କୌଣସି ଡାଉଟ୍, କୌଣସି କ୍ୱାରିଜ୍ ଥାଏ, ତ ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ନିଶ୍ଚିତ ମୁଁ ତାର ରିପ୍ଲାଏ ଦେବି। ଯଦି ଆପଣମାନେ ମୋ ରିପ୍ଲାଏରେ ସାଟିସ୍ଫାଏ ନାହାନ୍ତି, ପୁଣି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନିଶ୍ଚିତ ମୁଁ ଆପଣଙ୍କୁ ଟାଇମ୍ ମେନସନ୍ କରିବି ହ୍ୱାଟ୍ସଆପ୍ରେ ଚାଟିଂ କରିବା ପାଇଁ ୟା ତ ମୋତେ ଡାଇରେକ୍ଟ କଲ୍ କରିବା ପାଇଁ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଆପଣମାନେ ଆକ୍ରାନ୍ତ ହେଉଥିବା ସମସ୍ତ ରୋଗର ଘରୋଇ ଉପଚାର ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।